News Fuse, News Fuse.
गौर से देखो इस एक्सरे रिपोर्ट को। ଆଲୋ, ଇଏ କି କଥା? କାରଣ କ'ଣ ଡାକ୍ତର ନା କ'ଣ? ଇରେ, ସିଏ ଏକ୍ସରେ ରିପୋର୍ଟରୁ କ'ଣଟା ବୁଝିବ ବା? ଏତିକି ବୁଝେଇ ଦଉଛୁ ଯେ ହାତ ଭାଙ୍ଗି ଦିଆଯାଇଛି। ଇଏ ବୋଉ କାହାର ବନ୍ଧୁ? ଏବେକା ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ଭଣଜାର। ହେ ଭଗବାନ! ହ୍ୟାଲୋ, କିଏ ସେ ମାମୁଁ? ଦେଖାନି ଟିକେ, ଆମେ ଦେଖୁ। ହେ ପ୍ରଭୁ, ତା ମାନେ ପତା ନା? ତାହେଲେ ମାମୁଁ କ'ଣ ଆକ୍ସନ୍ ନେବେ ଏବେ, ସେଇଟା ଆଜ୍ଞା ଭିତରେ ଦେଖିବେ। ଆଉ ତା ସହ ଦେଖିବେ ନୂଆ ଭାଉଜ ନବୀନ ଫ୍ୟାନ୍।
ସେ ଗୋଟିଏ ବ୍ୟକ୍ତିକୁ ଭଲ ପାଇଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ଗୋଟିଏ ଜିଲ୍ଲା, ଗୋଟିଏ ଅଫିସ, ଗୋଟିଏ ଷ୍ଟାଫ, ଦେଶୀ ସ୍ପାଇଡରମ୍ୟାନ୍। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ଭଣଜା ପାଇଁ ମାମୁଁ କ'ଣ କରିପାରେ, ଆଜି ଆରମ୍ଭରୁ ସେଇଟା ହିଁ ଦେଖିବା।
ମୁଁ ନନା ନେଇକି
ଆଲୋ, ଇଏ ପା ଆମ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓର ପତାନା ସାର୍। କ'ଣ ଏଠି କାହା ପିଣ୍ଡାରେ ଗୋଟେ ଜାମା ଜଡ଼ ପିନ୍ଧିକି ବଇଛନ୍ତି? କ'ଣ ଖବର କିରେ ନାରାୟଣ? ମଲା, କାହା ପିଣ୍ଡାରେ କାହିଁକି ହବ ବା, ସେ ନିଜ ପିଣ୍ଡାରେ ବଇଛନ୍ତି। ଆଚ୍ଛା ଭାଇ, ସିଏ ଯଦି ତାଙ୍କ ପିଣ୍ଡାରେ ବସିଲେ, ଏଇଠି ଆମ କହିବା କଥା ମାମୁଁ କୁଆଡ଼େ ଗଲେ? କି କଥା, ପତାନା ପା ହଉଛନ୍ତି ସେଇ ମାମୁଁ, ବୁଝୁନାହାନ୍ତି କେମିତି ବା କଥାଟାକୁ? କିରେ, ସିଏ ସିନା ତମ ଆମ ପାଇଁ ଏମ୍ପି ପତାନା, ସିଏ ବି ତ ଆଉ କାହାର କକେଇ, କାହାର ଦଧେଇ, କାହାର ଭାଇ, କାହାର ମାମୁଁ ବି ହେଇପାରନ୍ତି ନା ନାହିଁ କହିଲେ?
ମୁଁ ନନା ନେଇକି ଆସିଥିଲି।
ଏ ମଦ ନା କିସ? ମଦଟା ତୁ ହାଣ୍ଡିଆ କରିଦବ।
କ'ଣ କହୁଛି ରେ ନାରାୟଣ? ପତାନା କ'ଣ ଆଜି ଏମିତି ଫାୟାର ମୁଡ୍ରେ?
ମୁଁ ନନା ନେଇକି ଆସିଥିଲି।
ଏ ମଦ ନା କିସ?
ଆଉ ଦେଖୁନା, ଇଏ ଭାଇ କିଏ କ'ଣ ଗୋଟେ ନିଆଁ ନେଇ କଥା କହୁଛନ୍ତି। ପତାନା ତାକୁ ପଚାରିଲେଣି, ମଦ ନା କିସ?
ଏ ମଦ ନା କିସ?
ହେଇ, ଇଏ ମଉସାଙ୍କ ଉପରେ ବି ଖିଙ୍କାରି ମିଙ୍କାରି ହେଲେଣି।
ମୁଁ ହାଣ୍ଡିଆ ସେଠି।
ଆଉ କଣ, ମୁଁ ଆଉ ଜାଣିନି।
ହେଲେ ବୁଝା ପଡୁନି ରେ ନାରାୟଣ, ପତାନା ଆମର ଇଏ ହୋଲି ମାହୋଲଟାରେ ରଙ୍ଗିନୀ କଥା ନ କହିକି ଏମିତି ଗରମ ଖାଇବାର କାରଣ କ'ଣ? ଭାଇ, କାରଣଟା ଭାରି ଗମ୍ଭୀର, ଶୁଣିଲେ ଆପଣମାନେ ବି ଫାୟାର ହେଇଯିବେ। ଏମିତି କଥା ତାହେଲେ ଶୁଣାଅ।
ମଦଟା ତୁ ହାଣ୍ଡିଆ କରିଦବ ନିଜ ଦୋଷ ଢାଙ୍କିବା ପାଇଁ।
ମୁଁ ହାଣ୍ଡିଆ ସେଠି ଥିଲା ନା?
ଆଉ କଣ, ମୁଁ ଆଉ ଜାଣିନି। ଆରେ, ହାଣ୍ଡିଆ ଗୋଟେ ଥିଲା, ମଦ ଗୋଟେ ଥିଲା, ଅଲଗା ଥିଲା। ଏ ଗାଁରେ ଦୋକାନରେ ମଦ ବିକ୍ରି ହଉଛି, ବିକୁଛି, ଜାଣିନାହାନ୍ତି କି?
ଆଲୋ ଆଲୋ, ତା ମାନେ ଗାଁର ମଦ ବିକାଳି ଉପରେ ତାହେଲେ ପତାନା ରାଗୁଛନ୍ତି? ନା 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 ନା, ଏଇଟା ନିହାତି ରାଗିବା କଥା। ଆଉ କିଲୋ, ଗାଁ ଗହଳିରେ ମଦ ବିକିଲେ ଗାଁ ପରିବେଶ କଳୁଷିତ ହେଇଯିବନି? ଏଇଟା ପୁଣି ପତାନାଙ୍କର ନିଜ ଗାଁ। ନା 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 ନା, ଆପଣ ବି ବେଶୀ ଟେନସନ୍ ନିଅନ୍ତୁନି ନାରାୟଣ ବାବୁ। ମଦ ବିକ୍ରି ଉପରେ ଏବେ କଡ଼ା ନଜର ରହିବ। ଏଇ ପାଇଁ ମଉସା ସେ କଥା ପ୍ରତିଶ୍ରୁତି ଦେଲେଣି, ପତାନାଙ୍କୁ ଶୁଣୁନାହାନ୍ତି।
ପ୍ରତିଶ୍ରୁତି ଦଉଛି, ଫଙ୍କସନ୍ ହବ, ଗୋଟେ ସ୍କ୍ୱାଡ ରଖିବି, ସେ ବୁଲିକି ଦେଖିବେ।
ଆଉ ତାହେଲେ ମଉସାଙ୍କ ସ୍କ୍ୱାଡ ଏବେ ଜଗିବେ ମଦୁଆଙ୍କୁ। ଆଉ ଏବେ ଟେନସନ୍ ଗଲାରେ ନାରାୟଣ। ନା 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 ନା, ଲାଗୁଛି ମଉସାଙ୍କ କଥାରେ ନନା ଆମର ସନ୍ତୁଷ୍ଟ ନୁହନ୍ତି।
ପ୍ରତିଶ୍ରୁତି ଦିଅ, ମୋ ତୁମେ ସିଆଡ଼େ କର, ଏଇଠି ଏତେ ଅପରିଷ୍କାର କର।
ତମେ ସିଆଡ଼େ କର, ଇଆଡ଼େ ଏମିତି ଅପରିଷ୍କାର କରନି।
ମୋ ତୁମେ ସିଆଡ଼େ କର, ଏଇଠି ଏତେ ଅପରିଷ୍କାର କର।
ଅବଶ୍ୟ ଭାଇ, ଇଏ ମଉସା ଯେତେ ଆମର ସଫେଇ ଦେଲେ କ'ଣ ହବ?
ପିଲାଟାକୁ ମୁଁ ଦେଖିନି କି ଚିହ୍ନିନି।
ଚିହ୍ନିବା।
କିଲୋ, ମେନ୍ ଲୋକ ମାନେ ମଦ ବେପାରୀ ତ ଏଇ ଯାଏଁ ବେପାର ଆଉ କରିବନି ବୋଲି ମୁହଁ ଖୋଲିକି କହୁନି। ଆଉ ନା ମ, ସେମିତି କହିବନି। ହେଇ ବା ଖୋଲିଲେଣି ମୁହଁ ବା।
ବେପାର ଫେପାର ଛାଡ଼ିଦେଇ ଗୋଟେ ସିଲଭର ଫ୍ୟାକ୍ଟ୍ରିରେ ଗୋଟେ
ସିଲଭର କମ୍ପାନୀରେ କାମ ପାଇଗଲେ ସିଏ ଆଉ ବେପାର ଫେପାର କରିବେ ନାହିଁ, ଛାଡ଼ିଦେବେ।
ବେପାର ଫେପାର ଛାଡ଼ିଦେଇ ଗୋଟେ ସିଲଭର ଫ୍ୟାକ୍ଟ୍ରିରେ।
ତାହେଲେ ତ ବଢ଼ିଆ ହେଲା, ଗାଁରେ ମଦଗୋଳ ହବନି କି ଆଉ ସେ ମାରଧର ବି କରିବେନି। ଆଉ ୟାଠୁ ଖୁସି ଖବର ଆଉ କ'ଣ ଅଛି କହୁନାହାନ୍ତି? କ'ଣ କହୁଛୁ ରେ ନାରାୟଣ? ପୁଣି ତୋର କି ଅସୁବିଧା? ନନା କ'ଣ ୟାଙ୍କ ଚାକିରିର ବନ୍ଦୋବସ୍ତ କରିଦେବେ ତାହେଲେ? କ'ଣ ନନା କରିବେ ବନ୍ଦୋବସ୍ତ ତାଙ୍କ ଚାକିରିରେ? ଛେନା ଗୁଡ଼ ସିଏ ଗ୍ୟାରେଣ୍ଟି ନାହିଁ ରେ ବାପ ଧନ। ଶୁଣୁ ଶୁଣୁ, ନନା କ'ଣ କହିଲେଣି।
ନା ନା, ସେ ଗ୍ୟାରେଣ୍ଟି ମୁଁ ଦେଇପାରିବି।
ହେଇ, ଏକଡୁ ବୋଧେ ନନାଙ୍କ ଭଉଣୀ କହିଲେଣି, ତାକୁ ଆଗ ଆରେଷ୍ଟ କର।
ନା ନା, ତାକୁ ଆଗେ ଆରେଷ୍ଟ କର।
ନନା ବି କହିଲେଣି ଆରେଷ୍ଟ କରିଦେବି।
ଆରେଷ୍ଟ କରିଦେବି ଏଇଠି ବନ୍ଦି।
ହେଇଠି ନାରାୟଣ, ଇଏ ନନା ସତରେ ୟାଙ୍କ ଚୋରା ମଦ ବେପାର ନେଇକି ଏତେ କ୍ଷୁବ୍ଧ ନା ୟା ପଛରେ ଆଉ କିଛି ବ୍ରହ୍ମ ତତେଇଲା ଭଳିଆ କାରଣ ବି ଅଛି ବା? ଆପଣ ଠିକ୍ କଥାଟା ଏତେବେଳେ କେ ଠରେଇଛନ୍ତି। ନନାଙ୍କ ରାଗର ଆଉ ଗୋଟିଏ ବି କାରଣ ଅଛି। ଆମେ ଯେତିକି ଯାହା ଶୁଣିଲୁ ଆଜ୍ଞା, ଏ ଚୋରା ମଦ ବେପାରୀ ଭାଇ ଆମର ବେପାର ଲୋଭରେ ଭୁଲ ଜାଗାରେ ହାତ ମାରି ଦେଇଛନ୍ତି। ମାନେ ଇଏ କୁଆଡ଼େ ନନାଙ୍କ ଗାଁରେ ଚୋରା ମଦ ବେପାର କରୁଥିଲେ, ଯାହାକୁ ନନାଙ୍କର କୂଳନନ୍ଦନ ମାନେ ଭଣଜା ବିରୋଧ କଲେ। ଏଇ କଥାରେ ଇଏ ବେପାରୀ ଭାଇ ଆମର ମାଡ଼ ମାରିକି ନନାଙ୍କ ଭଣଜାଙ୍କର ଖୁଆ ଭାଙ୍ଗିଦେଲେ। ଆଉ ମନରୁ କାହିଁକି କହିବୁ ମ? ଏଡ଼େ ବଡ଼ କଥାଟା ମନରୁ କହିବୁ? ଶୁଣୁନାହାନ୍ତି, ନନାଙ୍କ ଭଣଜା ନିଜେ ସେ କଥା କହିଲେଣି।
ମୋ ହାତଟାକୁ ମାନେ ଏଇରକମ ମୋଡ଼ି ଦେଲେ।
ହେଇ ଭାଇ, ଭଣଜା ଭାଇ ବି ଏକ୍ସରେ ରିପୋର୍ଟ ଦେଖେଇଲେଣି। ନା ନା ନାରାୟଣ, ଇଏ ବେପାରୀ ଭାଇ ତ ତାହେଲେ ଜଘନ୍ୟ ଅପରାଧ କରିଦେଇଛନ୍ତି। ଏବେ ଦେଖ ନନା ଆମର ବେପାରୀ ଭାଇଙ୍କୁ କି ଦଣ୍ଡ ଦଉଛନ୍ତି, ଟିକେ ଦେଖ।
ତୁ ବର୍ତ୍ତମାନ ଗୋଟେ କ୍ଷମା ପିଟିସନ ଲେଖିକି ଦେବୁ, କ୍ଷମା ମାଗିବୁ, ଭବିଷ୍ୟତରେ କରିବୁନି ବୋଲି ଲେଖିବୁ। ନହେଲେ ତ ମୁଁ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଆସିବି, ନହେଲେ ପୋଲିସ ଫୋନ୍ କରିବି, ଆସିବ। ଦୁଇଟା ଭିତରେ ତୁ ଗୋଟେ ଅପସନ୍ ବାଛ।
ଆଚ୍ଛା, ଏଠି ନନା ତ ଦିଟା ଅପସନ୍ ଦେଲେ। ଏବେ ଦେଖିବା ଚୋରା ବେପାରୀ ଭାଇ ଆମର କୋଉ ଅପସନ୍ଟା ବାଛୁଛନ୍ତି, ମାନେ ବେପାର କରିବେ ନା କ୍ଷମା ପ୍ରାର୍ଥନା କରିବେ?
କ୍ଷମା ମାଗିବି।
କ'ଣ କ୍ଷମା ମାଗିବେ ତାହେଲେ? ହେଲେ ମାଗିବେ କ'ଣ? ହେଇପାଇଁ ନନାଙ୍କ ଭଉଣୀ ପାଦ ତଳେ ପଡ଼ିକି କ୍ଷମା ମାଗିଲେଣି।
ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ।
ଏ ଭାଇ ଏଇନେ ସିନା ନନାଙ୍କ ସାମ୍ନାରେ କ୍ଷମା ମାଗିଦେଲେ, ନନା ଗଲା ପରେ ଫେଣ ଯଦି ବେପାର କରନ୍ତି କି ମାରଧର କରନ୍ତି? ନା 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 ନା, ସେମିତି କୁହନି ହୋ। ନନା ପା ତାଙ୍କଠୁ ଅଣ୍ଡରଟେକିଂ ଲେଖେଇଲେଣି, ଦେଖୁନାହାନ୍ତି।
ପ୍ରାୟ 9 ଘଟିକା ସମୟରେ।
ସତରେ ମାନିବାକୁ ପଡ଼ିବ ହୋ ନନାକୁ, ଅପରାଧ କରିଥିବା ବ୍ୟକ୍ତିଙ୍କୁ ଚେୟାର ଉପରେ ବସେଇକି ପନିଶମେଣ୍ଟ ଦେଇଦେଲେ। ଆଉ କ'ଣ କହୁଥିଲେ ନାରାୟଣ, ନନା ଯଦି ଚୋରା ମଦ ବେପାରୀ ଭାଇଙ୍କୁ କାମ ଫାମ ଗୋଟେ ଦେଇ ଦେଇଥାନ୍ତେ, ଏଇଆ ତ ତୁ ବୁଝିଲୁ? ତୋର ଯେତିକିରେ ମୁଣ୍ଡ ସେତିକିରେ କଥା କହ। ଶୁଣୁ, ନନା କାହିଁକି କାମ ଦେବାକୁ ରୋକଠୋକ ମନା କଲେ?
ନାଇଁ, ଏମିତି ଏଇଟା ଗୋଟେ କଥା କି ଯେ ମଦ ଦୋକାନ ଛାଡ଼ିଦେବ ତାକୁ ଗୋଟେ ଚାକିରି ମିଳିବ? ଇଏ କି କଥା? ଶିଳ୍ପରେ ଚାକିରି କରିଦେବ, ମଦ ଛାଡ଼ିଦେବି, ଏଇ କଥାର କିଛି ମାନେ ଅଛି କି? ତ ମଦ ଦୋକାନ କରିତେ କହିଥିଲା କିଏ? ଇଏ ଆମକୁ ଦୟା କରୁଛି ନା ମଦ ଦୋକାନ ଛାଡ଼ିଦେବ? ତାହେଲେ ତ ସବୁ ଲୋକ ଗୋଟେ ଯିବେ, ଯେ ଚାକିରି ପାଇବାକୁ ଚାହିଁବେ, ତାର କିଛି ଯୋଗ୍ୟତା ଦରକାର ନାହିଁ, ଯିବେ ଗୋଟେ ମଦ ଦୋକାନ କରିଦେବେ, ଭାଇ ତୋର ମଦ ଛାଡ଼ ନା ଚାକିରି ଦିଅ, ଏଇଠି ଗୋଟେ ଚାଲେ କି?
ଶୁଣିଲୁ ତ? ଏବେ କହ, ଗ୍ୟାରେଣ୍ଟି ନ ଦେବାଟା ଠିକ ନା ଭୁଲ କହ। ତୁ ଭାବୁଥା, ଆମେ ଯାଉଛୁ ଆଗକୁ। ଚାଲନ୍ତୁ ଭାଇ ଭାଉଜକୁ ଭେଟିବା। ଏଇ ତ ଆମ ଭାଇ ନୂଆ ଭାଉଜଙ୍କ ହାତକୁ ଧରିକି ମନ୍ଦିରରୁ ବାହାରିଲେଣି। ହ୍ୟାଲୋ, ହେ, ଇଏ ପା ଆମ ସୁର ଭାଇଙ୍କ ପୁତ୍ର ମନ୍ମଥ ଭାଇ ନା କ'ଣ?
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ।
ଏରେ ନାରାୟଣ, ଚାଲ ଆମେ ଏଇ ଟାଇମରେ ଶୁଭେଚ୍ଛାଟା ଦେଇଦେବା। ଭାଉଜ ନମସ୍କାର, କ'ଣ କିଛି କୁହନ୍ତୁ ଦୀପଦା, ଆମେ ଶୁଣି ଦେଇକି ଯାଉ ଆଉ।
ଇମୋସନାଲ ସପୋର୍ଟ ସବୁବେଳେ ଥିଲା ମୋର।
ହେଇଲୋ, ଆମ ନୂଆ ଭାଉଜ ଆମକୁ କ'ଣ କହୁଥିଲେ କି କ'ଣ ଥିରି କି ଭାଇ କହିଲେଣି ଜୋରରେ କୁହ।
ଜୋରେ କୁହ, ଜୋରେ ଜୋରେ କୁହ, ଜୋରେ।
ହଁ ମୋ ଭାଇ, ସିଏ ଏଇନେ ନୂଆ ବୋଉ ନା। ହଁ, ଅବଶ୍ୟ କିଛି ଦିନ ଆପଣଙ୍କ ଘରେ ରହିଗଲେ, ମାନେ ଶ୍ୱଶୁରଙ୍କ ସହ ମିଶିଗଲେ, ଆଉ ନିହାତି ତାଙ୍କ ପାଟି ପୁରା ରେଡ଼ି।
ଆଉ ଗୋଟେ କଥା ହଉଛି, ବଡ଼ ଭାଇଙ୍କର ଆଶୀର୍ବାଦ ଅଛି ଆଉ ସୁରବାବୁଙ୍କର ଆଶୀର୍ବାଦ ଅଛି ଆପଣଙ୍କର।
ଆଜ୍ଞା।
ପରିବାରର ତ ଅଛି।
ଅଛି।
ପରିବାର ତ ବହୁତ ଖୁସି ଥିଲେ, ହଁ ନା ନା?
ଆଜ୍ଞା।
ଆଲୋ, କ'ଣ କହିବ କୁହ, ଆମେ ତ ଯାହା ପଚାରୁଛୁ ଭାଉଜକୁ, ଭାଇ ତାଙ୍କର ଉତ୍ତର ଦେଇ ଦଉଛନ୍ତି।
ଲାଇଫରେ ଆପଣଙ୍କର କେତେ ସପୋର୍ଟ ହୁଏ, କେମିତି କ'ଣ ସବୁ ଆଲୋଚନା ହୁଏ ଫ୍ରି ଟାଇମ୍ରେ ବସିଲା ବେଳେ?
ବେଳେ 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 ବିରକ୍ତ ହେଇଯାଆନ୍ତି।
ଆଉ ତାହେଲେ ଇଏ ତ ମନ ତାଙ୍କର, କଥା ୟାଙ୍କର। ହଉ, ନୂଆ ଭାଉଜ ଆମର ଟିକେ ନାଜ କରୁଛନ୍ତି ବୋଧେ। ଆଉ ଭାଇ ବୋଝି ନଦେଲେ ନାହିଁ, ବାହା ହେଲା ପରେ କ'ଣ କେମିତି ନାଗୁଛି ଟିକେ ଆମକୁ କହିବେନି? ଭାଇ, କେତେ ଦିନର ପ୍ରତୀକ୍ଷା ପରେ ଆପଣଙ୍କୁ ଏ ସୁନ୍ଦର ମୁହୂର୍ତ୍ତ ମିଳିଛି, କେମିତି କ'ଣ ଫିଲ୍ କରୁଛନ୍ତି ଟିକେ କୁହନ୍ତୁ।
କିଛି ବର୍ଷ ଲାଗିଲା, ପୁରା ଡିଟେଲରେ କହିବାଟା ଭଲ ହବନି।
ହଁ ଭାଇ, ଯାହା କହିଲେ, ସବୁ କଥା କ'ଣ ଡିଟେଲ୍ସ କହି ହୁଏ ଫେଣ ଇଏ ମିଡ଼ିଆ ବାଲାଙ୍କ ଆଗରେ?
ମୁଁ ଜାଣିଛି ବିଭିନ୍ନ ମିଡ଼ିଆ ମାଧ୍ୟମରେ ବର୍ଷ, ଦିନ, ଟାଇମ୍, ମିନିଟ୍ ସବୁ ଜାଣିବାକୁ ଇଚ୍ଛା, କିନ୍ତୁ ମୁଁ କହିବି ଯେ ବହୁତ ବର୍ଷ ଲାଗିଗଲା।
ଏଇ ଭାଇ ବି କହିଲେଣି ମିଡ଼ିଆ ବାଲାଙ୍କୁ ବର୍ଷ ଦିନ ସବୁ ଜାଣିବାକୁ ଇଚ୍ଛା ଯେ, କିନ୍ତୁ ବହୁତ ବର୍ଷ ଲାଗିଲା।
ମୁଁ ଜାଣିଛି ବିଭିନ୍ନ ମିଡ଼ିଆ ମାଧ୍ୟମରେ ବର୍ଷ, ଦିନ, ଟାଇମ୍, ମିନିଟ୍ ସବୁ ଜାଣିବାକୁ ଇଚ୍ଛା, କିନ୍ତୁ ମୁଁ କହିବି ଯେ ବହୁତ ବର୍ଷ ଲାଗିଗଲା।
ହଉ ଭାଇ, ଆଜ ଯେତେ ଦିନ ଲାଗୁଛି ଲାଗୁ, ଯେତେ କଷ୍ଟ ପଡୁଛି ପଡୁ, ଯୋଡ଼ି ତ ବନିଗଲା। ଆଉ ତେଣୁ ଆପଣ ଆମର ଭାଉଜଙ୍କ ବିଷୟରେ କ'ଣ ଦିପଦ କହିଦିଅନ୍ତୁ। ଭାଉଜଙ୍କ ପସନ୍ଦ କ'ଣ, ନାପସନ୍ଦ କ'ଣ, କୋଉଟାକୁ ଭଲ ପାଆନ୍ତି, କୋଉଟାକୁ ଭଲ ପାଆନ୍ତିନି, କୋଉଠିକି ଯିବାକୁ ଭଲ ପାଆନ୍ତି, କୋଉଠିକି ଯିବାକୁ ଭଲ ପାଆନ୍ତିନି, କାହାକୁ କାହାକୁ ଭାରି ପସନ୍ଦ କରନ୍ତି?
ତାଙ୍କ ଜନ୍ମରୁ ସେ ଗୋଟିଏ ବ୍ୟକ୍ତିକୁ ଭଲ ପାଇଛନ୍ତି।
ଓହୋ, ତାମାନେ ପିଲା ବେଳର ଲଭ୍। ଆଚ୍ଛା, କିଏ ବା ସେ ଗୋଟିଏ ବ୍ୟକ୍ତି? ନିହାତି ଆପଣ ହେଇଥିବେ। ଆ ନା ମ, ଶୁଣ କ'ଣ କହିଲେଣି।
ତାଙ୍କ ଜନ୍ମରୁ ସେ ଗୋଟିଏ ବ୍ୟକ୍ତିକୁ ଭଲ ପାଇଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ନବୀନ ବାବୁ, ଆମେ ତମ ଫ୍ୟାନ୍।
ତା ମାନେ ଭାଉଜ ଜଣେ ନବୀନ ଫ୍ୟାନ୍। ଏ ବୋଉ, ମନ ଏଇଠି ତାହେଲେ ମିଶିଛି। ଆଉ ମାନେ ସିଏ ନବୀନ ଫ୍ୟାନ୍କୁ ଇଏ ନବୀନଙ୍କ ପାଇଁ ବାପାଙ୍କ ଦଳକୁ ଛାଡ଼ିକି ପଳେଇ ଆଇଛନ୍ତି। ମନ ପୁରା ଏକଜୁଟ ହେଇଯାଇଛି ଗୋଟିଏ ଜାଗାରେ। ଆଉ ଖାଲି ଯାହା ଦୁଃଖ, ଶଙ୍ଖଟା ସିଆଡ଼େ ବାଜିଲା, ପାଖରେ ବାଜିଥିଲେ ଆମକୁ ଟିକେ ସୁବିଧାନ୍ତା ଆଉ।
ଡାଇ ହାର୍ଡ ଫ୍ୟାନ୍ ନବୀନ ପଟ୍ଟନାୟକଙ୍କର।
ଇଲେକ୍ସନର ରେଜଲ୍ଟ ପରେ କିଛି ନହେଲେ 3 ଦିନ ଖଣ୍ଡେ ସେ କାନ୍ଦିଛନ୍ତି।
ହେଇଲୋ ଶୁଣ, ନବୀନ ବାବୁ ହାରିଯିବା ପରେ କ'ଣ ହେଇଥିଲା ସେ କଥା ବି କହିଲେଣି।
ଇଲେକ୍ସନର ରେଜଲ୍ଟ ପରେ କିଛି ନହେଲେ 3 ଦିନ ଖଣ୍ଡେ ସେ କାନ୍ଦିଛନ୍ତି।
ହେଲେ ନାରଣ, ଆରେ ଏତେ ବଡ଼ ନବୀନ ଫ୍ୟାନ୍ ଭାଉଜ ଆମର, ସେ ପୁଣି କାନ୍ଦିଥିଲେ ନବୀନ ବାବୁ ହାରିଗଲେ ବୋଲି। ଏ କଥା କ'ଣ କି, ଆମେ ଦେଖିନୁ ତ ସେଇଥିପାଇଁ ଟିକେ ପଚାରୁଛୁ। ଆଉ ଭାଉଜ ବୋଧେ ଭିଡ଼ିଓ ଫିଡ଼ିଓ କରିନଥିଲେ କାନ୍ଦିଲା ବେଳେ, ମାନେ ଆମ ଏଲିନା ମୋପା ଯେମିତି କାନ୍ଦିଲା ବେଳେ ଭିଡ଼ିଓ କରିଥିଲେ, ଲୁହ ପୁରା ଥପ ଥପ ହେଇକି କ୍ୟାମେରା ଉପରେ ପଡ଼ୁଥାଏ, ସୁଁ ସୁଁ ହେଉଥାନ୍ତି, ଆଉ ସେମିତି କରିଥିଲେ ସିନା ଜଣା ପଡ଼ିଥାନ୍ତା।
ଆଜି ଆପଣଙ୍କ ଇସ୍ତଫା ଭିଡିଓ ଦେଖିକି ମତେ ଆହୁରି ବେଶୀ କଷ୍ଟ ହଉଛି।
ନା ମ, ତମେ ବୁଝିଲ କିଲୋ, ସିଏ ଅଭିନେତ୍ରୀ ବୋଲି କ୍ୟାମେରା ଲଗେଇ କାନ୍ଦି ପକେଇଲେ। ଇଏ ଭାଉଜ ପା ଆମର ବ୍ୟାଙ୍କ ଚାକିରିଆ, ସିଏ କେମିତି କାନ୍ଦିବେ?
କୁହେନି କି ମୁଁ ହାରିଗଲି କିଛି ଦୁଃଖ ନାହିଁ, ସେ ନବୀନ ପଟ୍ଟନାୟକ ତାଙ୍କ ସ୍ଥାନରୁ ହଟିଗଲେ, ସେ ଯୋଉ ଭିଜୁଆଲ୍ସ ତାଙ୍କର ଏବେ ବି ସେ ମନ ଦୁଃଖ କରନ୍ତି। ଯେବେ ରେଜିଗ୍ନେସନ ଦେଲେ, ସେଇ ଯୋଉ ଦୃଶ୍ୟ ଗୁଡ଼ା ତାଙ୍କ ମନରେ ବହୁତ ଦିନ ରହିଲା, ବହୁତ କାନ୍ଦିଛନ୍ତି।
ଏ ହେ, ବଢ଼ିଆ କଥାଟା ମନେ ପଡ଼ିଲା। ଆଉ ହେଇଠି ଭାଇ, ଏ ଭାଉଜ କ'ଣ ଭବିଷ୍ୟତରେ ରାଜନୀତିକୁ ଆସିବେ କି? ତମେ ଯୋଉ କଥା କହୁଛ କିରେ, ସୁର ଭାଇ ପା କହିଥିଲେ ସେଦିନ ତାଙ୍କ ବୋଉ ବ୍ୟାଙ୍କ ଚାକିରି କରେ, ସିଏ କାହିଁକି ରାଜନୀତିକୁ ଆସିବେ?
ରାଜନୀତି ଆଣିବେ ନା? ନା, ରାଜନୀତି ସେ ବ୍ୟାଙ୍କ ମ୍ୟାନେଜର, ସେ କାହିଁ ଆଡ଼େ ଆସିବେ?
ନା ମୋ ବାପାଙ୍କ କଥାରେ କ'ଣ ଅଛି?
କହିହବନି। ଆଗକୁ ଯଦି ଆମେ ମହିଳା ସଶକ୍ତିକରଣ କରୁଛେ, ବିଭିନ୍ନ ସେଣ୍ଟ୍ରାଲ ଟିମ୍ ବି ବିଭିନ୍ନ କାମ କରୁଛି ମହିଳାଙ୍କ ଉପରେ, ତ କାହିଁ ନ ପଶିବେ?
ଆଲୋ ହେଇ, ତା ମାନେ ବାପା ଗୋଟେ କହିଥିଲେ, ପୁଅ ଆଉ ଗୋଟେ କଥା କହୁଛନ୍ତି। ଭବିଷ୍ୟତରେ ପେଣେ ଖେଟମେଟ ହବ କି ଏଠି? ଯାହା କୁହନ୍ତୁ ଆଜ୍ଞା, ଭାଇ ଭାଉଜଙ୍କର ଯୋଡ଼ିଟା ପୁରା ରବନେ ବନାଦି ଯୋଡ଼ି ଭଳିଆ ଲାଗୁଛି ନୁହଁ? ଇଲୋ ହେ, ରବନେ ବନାଦି କଥା କହୁ କହୁ ଇଏ କ'ଣ ମାଳ ଗଳାଗଳି ହେଲେଣି ଏଇଠି ପୁଣି।
କାଞ୍ଛିରେ କାଞ୍ଛିରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ, କାଞ୍ଛିରେ।
ହେଇଲୋ, ଇଏ ସିନ୍ ବି ଅଛି, ମାନେ ଆମ ଓଡ଼ିଆ ଅସ୍ମିତା। ଆଲୋ ହେଇ, ଏତେ ପଇସା ଦେଇକି ଏତେ ବାଟକୁ ଗଲ, ଏତେ କାମ ସେଠୁ କରିକି ଆଇଲ, ଏଗୁରା କ'ଣ ସେଠି ହେଇନଥିଲା କି ଏଯାଏଁ? ନାଇଁ ନାଇଁ ଭାଇ, ତମର ଯୋଉ ଦୁଃଖଟା ଥିଲା ମନ୍ମଥ ଭାଇଙ୍କ ବାହାଘର ତମେ ଦେଖିପାଇଲନି ବୋଲି, ସେଇ ଯୋଗୁଁ ବୋଧେ ଭାଇ ବାହାଘରରେ କିଛି ସିନ୍ ବାକି ରଖିଛନ୍ତି, ଏଇଠି ଆସି କରୁଛନ୍ତି। ଆଉ ଏବେ ଆପଣମାନେ ଖୁସି ତ? ହଉ, ଯୋଡ଼ି ଏମିତି ସଲାମତ ରହୁ, ଏତିକି ଭଗବାନଙ୍କ ପାଖରେ କାମନା କରିକି ଆମେ ବ୍ରେକ୍ ନେଇଯାଉ। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଗୋଟେ ନ୍ୟୁଜ୍ ଚ୍ୟାନେଲରେ ବିତର୍କ ଚାଲିଥିଲା। ଜଣେ ପୁରୁଷ ବକ୍ତା କହିଲେ, ମୁଁ ଦୃଢ଼ତାର ସହ କହୁଛି, ମହିଳାମାନେ କଦାପି ପୁରୁଷଙ୍କର ସମକକ୍ଷ ହେଇପାରିବେ ନାହିଁ, ନାହିଁ, ନାହିଁ। ସେଇଠି ବସିଥିବା ମହିଳା ବକ୍ତା ଜଣକ ରାଗି କହିଲେ, କାହିଁକି ହେଇପାରିବେନି? କାହିଁକି, କେଉଁ ଆଧାରରେ ଆପଣ ଏକଥା କହୁଛନ୍ତି, ଟିକେ କହିବେ କି? ଏକଥା ଶୁଣିକି ପୁରୁଷ ବକ୍ତା ଜଣକ ଟିକେ ସ୍ମାଇଲ୍ ଦେଇକି କହିଲେ, ଆଧାର ଅଛି ମ୍ୟାଡ଼ାମ୍, ଆଧାର ଅଛି ବୋଲି ତ କହିଲି। ମୁଁ ଏଇ ଯେଉଁ ଡ୍ରେସ୍ଟା ପିନ୍ଧିଛି ଏଇନେ, ଏଇ ଗୋଟିଏ ଡ୍ରେସ୍ରେ ଚାରି ଚାରିଟା ବାହାଘର ଆଟେଣ୍ଡ କରିପାରିବି। ହେଲେ ଆପଣ ଏଇ ଯେଉଁ ଶାଢ଼ୀ ପିନ୍ଧିଛନ୍ତି, ମୋତେ କୁହନ୍ତୁ, ଟେଲ୍ ମି ମ୍ୟାଡ଼ାମ୍, ଏଇ ଶାଢ଼ୀ ପିନ୍ଧି ଆପଣ କେଇଟା ବାହାଘର ଆଟେଣ୍ଡ କରିପାରିବେ? ଏପର୍ଯ୍ୟନ୍ତ କେତେଟା କଲେଣି? ଆରେ ମୁହଁଟାକୁ ସିଆଡ଼ୁ କ'ଣ ବୁଲଉଛ, ମୋ ଆଡ଼ୁ କ'ଣ ନା? ବ୍ରେକ୍ ନେଇଯାଆନ୍ତୁ ଆଜ୍ଞା। ଏବେ କ'ଣ କରିବା? ଏ ତେରିକା, ଠିକ୍ ଟାଇମ୍ରେ ଫୋନ୍ଟା, ମୋତେ ଭାରି ବିରକ୍ତି ଲାଗେ ନ୍ୟୁଜ୍ ଫ୍ୟୁଜ୍ ବେଳେ ଫୋନ୍ଟା। ହ୍ୟାଲୋ ନାରାୟଣ, କହ, କ'ଣ କହିଲୁ? ବାପା ବୋଉ ତୀର୍ଥ କରିବାକୁ ଯାଇଥାନ୍ତେ? ଆଚ୍ଛା ଆଚ୍ଛା, ଏ ସରକାର ଯେଉଁ ବସ୍ କରିକି ନେଉଛନ୍ତି, ଖୁଏଇ ପିଏଇ ବୁଲେଇ ବାଲେଇ ଛାଡ଼ୁଛନ୍ତି, ସେଇଟା ସେଇ ଯେଉଁ ଯୋଜନା ଫୋଜନା ହେଇଛି ତ? ହଁ, କ'ଣ ହେଲା? ତେରିକା, ଆରେ ଯଦି କିଛି ବୁଝିବାର ଅଛି ତାହେଲେ ପର୍ଯ୍ୟଟନ ଅଫିସକୁ ଯାଇକି ବୁଝିବୁ ନା, ମୋତେ ପଚାରିଲେ ମୁଁ କ'ଣଟା କହିବି? ତୁ ସେଇଠିକି ଯା, ପର୍ଯ୍ୟଟନ ଅଫିସକି ଯା, ବୁଝିକି ପୁରା କ୍ଲିଅର ହେଇଯିବୁ କେତେବେଳେ କ'ଣ ଯାଉଛି, କେଉଁଠି କେଉଁଠିକି ଯାଉଛି। ଆଲୋ ହେଇ ଦେଖ ବା, ଆମେ ଇଆଡ଼େ କଥା ହଉ ହଉ ପର୍ଯ୍ୟଟନ ଅଫିସ ଦିଶିଲାଣି ଏଠି। ଯାହା କରେ ନାରାୟଣ, ଯୁଗ ବଦଳିଗଲା। ଆଉ କି ସୁନ୍ଦର ବିଲ୍ଡିଂ, କାଚ ଫାଚ ନାଗିଛି, ପୁରା ଚକାଚକ ହେଇଛି ନୁହଁ? ଆଉ ଡେରି ନାହିଁ, ଭିତରକୁ ଯାଇକି ଅଫିସରଙ୍କୁ ଟିକେ ପଚାରିଦେବା, ଡାଉଟଟା ପୁରା କ୍ଲିଅର ହେଇକି ଯିବା। ଏଇଁ କିଲୋ, ଆମ ସାମ୍ବାଦିକ ଭାଇ କ'ଣ ଯାଇକି ସେ କାଚ ବାଟେ ଉଣ୍ଡିଲେଣି କିଲୋ? ଭିତରେ କିଏ ଅଛନ୍ତି ନା ନାହିଁ ବା?
ଏଟା କ'ଣ ତାଲା ପଡ଼ିଯାଇଛି କି? ଆ ଭିତରେ କିଏ ବସନ୍ତି? ମ୍ୟାଡ଼ାମ୍ ବସନ୍ତି।
କିଲୋ, ତା ମାନେ ମ୍ୟାଡ଼ାମ୍ ଭିତରେ ଅଛନ୍ତି, ବାହାରୁ ତାଲା ପଡ଼ିଯାଇଛି। ନା ମୋ ବନ୍ଧୁ, ମ୍ୟାଡ଼ାମ୍ ଟୋଟାଲ ନାହାନ୍ତି ଏଠି, ଭିତରେ କାହିଁକି ରହିବେ? ଆଚ୍ଛା, ତାହେଲେ ମ୍ୟାଡ଼ାମ୍ ନାହାନ୍ତି। ଓ ହଉ, ମ୍ୟାଡ଼ାମ୍ ନାହାନ୍ତି ଯଦି ନାହାନ୍ତି, ଆଉ ତ କିଏ ନିହାତି ଥିବେ ନା ଅଫିସରେ, ମାନେ ଆଉ ଗୋଟେ ଚାମ୍ବରରେ। ଏଇଁ ପର୍ଯ୍ୟଟନ ଅଫିସରେ ରନ୍ଧାବଢ଼ା କିଲୋ କାହା ପାଇଁ? କାହା ପାଇଁ କ'ଣ ମ, ଇଏ ମଉସା ଆଉ ମାଉସୀ ବା ଅଛନ୍ତି ଏଠି। ଆଲୋ ଆଲୋ, ଇଏ ମାନେ କିଏ କିଲୋ? ବନ୍ଧୁ, ଇଏ ମଉସା ଏଠି ପର୍ଯ୍ୟଟନ ଅଫିସରେ କାମ କରନ୍ତି, ବୁଝିପାରୁଛନ୍ତି ନା ନାହିଁ?
ଏଠି ମୁଁ ଅଛି ପିଅନ।
ତାହେଲେ ମଉସା ତାଙ୍କର ଏଇଠି ଘର ସଂସାର କରି ପକେଇଛନ୍ତି। ଆଉ ଘର ସଂସାର ଯେହେତୁ କରିଦେଇଛନ୍ତି, ରାନ୍ଧି ବାଢ଼ିକି ତ ପୁଣି ଖାଇବେ ନା ହୋଟେଲରୁ ଆଣିକି ଖାଇବେ କି କହୁନ? ଏ ହେଇ ନାରାୟଣ, ମାଉସୀଙ୍କ ସହିତ ଟିକେ କଥା ହେଇଯିବା ଚାଲୁନୁ। ମାଉସୀ, ଆଜୁଆରେ।
କ'ଣ କରୁଛନ୍ତି ଏଠି?
ହେଇ ଶୁଣୁନ, ଆମେ ମାଉସୀଙ୍କୁ ପଚାରୁ ପଚାରୁ ମଉସା ସିଆଡ଼ୁ କହିଲେଣି ସିଏ ମୋ ସ୍ତ୍ରୀ। ଆଉ ତାଙ୍କ ସ୍ତ୍ରୀ ସିଏ କହିବେନି? ଆଉ ଖାଲି କ'ଣ ସେତିକି କି ହୋ, ଆମେ ତାଙ୍କୁ ଯାହା ପଚାରିଲୁ ସେପଟୁ ମଉସା ଉତ୍ତର ତାଙ୍କର ଦଉଛନ୍ତି।
ଏଠି କ'ଣ ରୋଷେଇବାସ କରୁଛନ୍ତି?
ସତରେ ପ୍ରଶ୍ନ ଜଣକୁ କିନ୍ତୁ ଉତ୍ତର ଦଉଛନ୍ତି ଆଉ ଜଣେ। ଯେମିତି ଆମ ଗାଁର ମାଳତୀ ଦେବୀ ଆମ ଗାଁର ସରପଞ୍ଚ ହେଇଛନ୍ତି, ପଞ୍ଚାୟତ ଅଫିସରେ ସରପଞ୍ଚ ଚେୟାର ଦେଖିଲା ବେଳକୁ ମଳୟ ଭାଇ ବଇଥିବେ, ତାଙ୍କୁ ପଚାରିଲା ବେଳକୁ ଇଏ କହୁଥିବେ, ଠିକ୍ ସେମିତି।
କାମ ହଉନି ଗଭର୍ଣ୍ଣମେଣ୍ଟ କାମ, ଆପଣ ରହିଲେ?
ନାଇଁ, ଗଭର୍ଣ୍ଣମେଣ୍ଟ କାମ କ'ଣ ଯାହା ହେବା କଥା ହଉଛି।
କାଳେ ମାଉସୀ ଇଆଡ଼ୁ ସିଆଡ଼ୁ କ'ଣ ଖୋଲିକି କହିଦେବେ, ତେଣୁ ମଉସା ଜଗିଛନ୍ତି ନା। ଆଉ ଇରେ ହେ ନାରାୟଣ, ମାଉସୀ ପାଟିରେ ପାନ ପୁରେଇଛନ୍ତି ବୋଲି ଉତ୍ତର ଦଉନାହାନ୍ତି କି? ଦେଖୁନାହାନ୍ତି, ପାନ ବଟୁଆ ପା ସେଇଠି ଥୁଆ ହେଇଛି। ଇଲୋ ହେଇ, ଏପଟେ ବି ପାନିଆ ଥୁଆ ହେଇଛି। ଆଉ ପୁରା ଘର ସଜତ ନେଇଯାଇଛନ୍ତି। ଆଉ ଖାଲି ଗୋଟେ ଡ୍ରେସିଂ ଟେବୁଲଟେ ଥୋଇଦେଲେ ମାଉସୀ ଆମର ସଜ ହେଇ ଚାଲନ୍ତା। ହଁ ମ, ଭଲ କରିଛନ୍ତି। ଏଡ଼େ ବଡ଼ ଅଫିସଟା ଖାଲି ପଡ଼ିଛି, କେହି ନାହାନ୍ତି, ତେଣୁ ବାହାରେ କେଉଁଠି କାହିଁକି ରହିବେ, ଏଇଠି ରହିଗଲେ ଗଲା। ଯାହା ହଉ, ଆଉ କିଏ ଉପକୃତ ହୁଅନ୍ତୁ କି ନ ହୁଅନ୍ତୁ, ମଉସା ଆମର ଉପକୃତ ହେଉଛନ୍ତି, ମାନେ ପଇସା ଉଠଉଛନ୍ତି। ଆଉ ହେଇଲୋ, ମାଉସୀ ପଚାରିଲେଣି କ'ଣ ପାଇଁ ନଉଛନ୍ତି।
ନାଇଁ ନାଇଁ, ଏମିତି
ନା ଲୋ ମାଉସୀ, ସେମିତି କିଛି ନୁହଁ, ଆମେ ଏମିତି ଦେଖିବାକୁ ଆଇଥିଲୁ ଗମାତରେ ସରକାରୀ ଅଫିସ ସବୁ କେମିତି କ'ଣ ଚାଲିଛି। ଆଉ କିଲୋ, ଏଇଟା ପା ପର୍ଯ୍ୟଟନ ଅଫିସ, କାମ ଫାମ ହଉନି କି ଏଠି? ମଲା, କିଏ ଅଛି ଯେ କାମ କରିବ? ଇଏ ପା ଏକା ଜଣିଏ staff, one and only.
Staff ନାହାନ୍ତି।
ଷ୍ଟାଫ୍ ନାହାନ୍ତି?
ନାଇଁ, ଆଉ ଏକଲା।
କାହିଁକି, ଆଉ କିଏ ଷ୍ଟାଫ୍ କେମିତି ନାହାନ୍ତି?
ଆଉ ଏକଲା ଅଛି ଆଉ।
ଏକା ତ ଭକତ ଜୀବନ, ମାନେ ଏକା ଏକା ଅଫିସ ଚଲେଇଛନ୍ତି ଆଉ।
ଟୋଟାଲ ଆଜ୍ଞା ଆମେ 3 ଜଣ ଥିଲୁ, ସେ 2 ଜଣ ତ ପଳେଇଲେ ଆଉ।
2 ଜଣ କ'ଣ ରିଟାୟାର୍ଡ ହେଇଗଲେ?
ହେଇଗଲେ ଆଉ।
ବନ୍ଧୁ ଶୁଣିଲେ ତ, ଟୋଟାଲ ତ ଜଣା ନାହିଁ, କିନ୍ତୁ 3 ଜଣ ଥିଲେ, 2 ଜଣ ରିଟାୟାର୍ଡ ହେଇକି ପଳେଇଲେଣି, ଆଉ ଏବେ ଇଏ ଏକା ହିଁ ଅଛନ୍ତି। ତାପରେ ମଉସା ପୁଣି ଅସୁସ୍ଥ ବି ଅଛନ୍ତି। ଏଥିରୁ ଜଣା ପଡ଼ିଯାଉଛି ଏଠି ପର୍ଯ୍ୟଟନ ବିଭାଗର କ'ଣ କାମ ହଉଥିବ। ଆଉ ନା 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 ନା, ସେମିତି କୁହନି, ପାପ ନାଗିବ।
କାମ ହେଇକି ଗଲା ତ ଲୋକ ସବୁ 500 ଲୋକ ଖଣ୍ଡେ ଲୋକ ଗଲେ ତ ବୁଢ଼ା ବୁଢ଼ୀ।
ମଉସା ପା କହିଲେଣି 500 ଜଣଙ୍କୁ ବସରେ ପଠା ହେଇଛି।
ଅଫିସର ଆସୁଛନ୍ତି। ଯାଉଛି।
ହଁ, ହ୍ୟାଲୋ, ଏଡ଼େ ବଡ଼ କାମ ହଉଛି ଏ ଅଫିସରେ। ସେତିକି ତ କାମ, ଆଉ କ'ଣ କାମ ଅଛି କହୁନାହାନ୍ତି? ବୁଢ଼ା ବୁଢ଼ୀଙ୍କୁ ବୁଲେଇକି ନେଇ ଆଇଲେ ବିଭାଗର କାମ ସଇଲା।
ଏ ସେ ଅଫିସର ଆସୁଛନ୍ତି, କରୁଛନ୍ତି, ଯାଉଛି।
ଆଲୋ ଲୋ, ମଉସା କ'ଣ କହିଲେଣି ଅଫିସର ଆସୁଛନ୍ତି। ଓହୋ, ଯାହା ନାଗୁଛି ଏଠି ଭାଗ ବଣ୍ଟାରେ ଚାଲିଛି ଆଉ କାମ ବା। ଯାହା କୁହନ୍ତୁ, ଷ୍ଟାଫ୍ ଥାଆନ୍ତୁ କି ନଥାନ୍ତୁ, ଦାମୀ କୋଠା ବାଡ଼ି ହେଇଛି, ପୁରା ପିନ୍ ପିନ୍ ଚକାଚକ ନାଇଟ୍ ନାଗିଛି, ଫ୍ୟାନ୍, ଇଣ୍ଟେରିୟର ସବୁ ବଢ଼ିଆ ଡିଜାଇନ୍ ହେଇଛି। ମଲା କି କଥା କହୁଛ, ପର୍ଯ୍ୟଟନ ଅଫିସଟି ସୁନ୍ଦର ନହେଲେ ପର୍ଯ୍ୟଟକ ଆକର୍ଷିତ ହେବେ କେମିତି କହୁନାହାନ୍ତି? ହେଇଲୋ, ଦାମୀ ସୋଫା ବି ପଡ଼ିଛି। ଭାଇ, ସବୁ ଠିକ୍ ଠାକ୍ ଅଛି ଯେ, ହେଲେ ଯୋଉଟା ମେନ୍ ମାନେ ଷ୍ଟାଫ୍, ସିଏ ତ ନାହାନ୍ତି। ଆଉ ବନ୍ଧୁ, 2018ରେ ଇଏ କୋଠା ବାଡ଼ା ହେଇଥିଲା, ମନ୍ତ୍ରୀ ଅଶୋକ ପଣ୍ଡା ସେତେବେଳେ ଉଦ୍ଘାଟନ କରିଥିଲେ। ଅଫିସ ଅଛି କିନ୍ତୁ ଅଫିସ ହେଇକି ଆଉ ନାହିଁ, ପୁରା ହୋମ୍ରେ କନଭର୍ଟ ହେଇଗଲାଣି। ଆଉ ଆଚ୍ଛା, ଏଠିକା ଲୋକଙ୍କୁ ଟିକେ ଏ ବିଷୟରେ ପଚାରି ଦେଇକି ଯିବାକୁ ପଡ଼ିବ ନା। ଆଉ ମଉସା, ଇଏ ପର୍ଯ୍ୟଟନର ବିକାଶ କେମିତି କ'ଣ ହବ?
କେତେବେଳେ କେମିତି, କିଏ ଗୋଟାଏ ବେଳେ, କିଏ 2ଟା ବେଳେ, କେତେବେଳେ କିଏ ଆସୁନି, ତା ଠିକ୍ ନାହିଁ। ଗାଡ଼ି ଥୁଆ ହେଉଛି, ଗେଟ୍ ମୁକୁଳା ହେଉଛି, ଲୋକ ନାହାନ୍ତି। ଗଭର୍ଣ୍ଣମେଣ୍ଟ ପଇସା ଦେବ, ଏଇଆ ହେଉଛି ସବୁ।
ଲାଭ କ'ଣ ହେଉଛି?
ଲାଭ କ'ଣ ହେବ, କ୍ଷତି ନା ଲାଭ?
ହଁ ଲୋ ମଉସା, ଇଏ ତମ ଆମ ଭଳିଆ ସାଧାରଣ ଲୋକ ସିନା ଏଗୁଡ଼ା ସବୁ ଜାଣୁଛନ୍ତି, ହେଲେ ସରକାର କ'ଣ ଜାଣୁଛନ୍ତି କି ଲାଭ କ୍ଷତି? ଇଲୋ ହେ, ଇଆଡ଼େ କିଏ ଜଣେ ପୁଚ କରିସାରିଲେଣି, ଦେଖୁନାହାନ୍ତି, ପାନ ଛେପକୁ ସେଇ ରାସ୍ତାରେ ପକେଇଦେଲେଣି। ହଇଓ ଭାଇ, ରାସ୍ତାରେ ଏମିତି ପକାନ୍ତି ପାନ ଛେପ?
ଆମର ସେ ପକେଇବା ଅଭ୍ୟାସ ଅଛି, ପକେଇବୁ। ଆମର ସେ ପକେଇବା ଅଭ୍ୟାସ ଅଛି, ପକେଇବୁ।
ଆଉ ତାହେଲେ ତାଙ୍କର ରାସ୍ତାରେ ପକାଇବା ଅଭ୍ୟାସ ଅଛି, ସେଇଥିପାଇଁ ପକେଇଲେ, ତମର କ'ଣ ଅସୁବିଧା ହଉଛି?
ଆମର ସେ ପକେଇବା ଅଭ୍ୟାସ ଅଛି, ପକେଇବୁ।
ହଉ ଭାଇ, ସେ ପାନ ପକା କଥା ଛାଡ଼। ହେଇଠି ଭାଇ, ପର୍ଯ୍ୟଟନ ଅଫିସ ଦେଖୁଛନ୍ତି, ଏଠି କ'ଣ କେହି ନାହାନ୍ତି ଆମେ ଦେଖିଲୁ।
ଏଠି କେହି ନୁହନ୍ତି, ଖାଲି ବିଲେଇ ଛୁଆ।
ଖାଲି ବିଲେଇ ଛୁଆ? କାହିଁ, ଆମେ ତ ଦେଖିପାରିଲୁନି ଭାଇ।
ଏଠି କେହି ନୁହନ୍ତି, ଖାଲି ବିଲେଇ ଛୁଆ।
ଭାଇ ବୋଧେ ପିନ୍ଧି ମାଇଲେ କି କ'ଣ ଆଉ।
ଆଉ କିଏ ଅଛି ଲୋକ ତାଙ୍କର ସୁପର ଆଜି ଖାଲି ଜଗୁଛି ଘରକୁ, ଆଉ କେହି କିଛି ନାହାନ୍ତି।
କାମ ତ ହଉନି।
ନାଇଁ ନାଇଁ, କାହିଁ ରଖିଛନ୍ତି କିଏ ଜାଣେ, ସରକାର ରଖିଛନ୍ତି। ହେଲେ ଗରିବ ମାନଙ୍କୁ ହେଲେ ଦେଇଦେଲେ ଘର, ସିଏ ଚଳନ୍ତି ଆମ ଗାଁ ଲୋକ।
ଇଲୋ ହେଇ ଶୁଣ ବା, ଭାଇ କହିଲେଣି ସରକାର ଏଇଟା ଦେଇ ଦିଅନ୍ତେ କି ଗରିବ ଲୋକ ଚଳନ୍ତେ।
ହେଲେ ଗରିବ ମାନଙ୍କୁ ହେଲେ ଦେଇଦେଲେ ଘର, ସିଏ ଚଳନ୍ତି ଆମ ଗାଁ ଲୋକ।
ଯା ହଉ, ଏତେବେଳେ ଭାଇ ଆମର ଗୋଟେ ସଜେସନ ଦେଲେ ଆଉ।
ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ଶୋ ଦେଖାଉଛି, ଆମେ ଏମିତି କରୁଛୁ।
ଲାଭ କ'ଣ?
ବନ୍ଧୁ, ଇଏ ହେଉଛି କେନ୍ଦ୍ରାପଡ଼ା ପର୍ଯ୍ୟଟନ କାର୍ଯ୍ୟାଳୟର ହାଲ। ହଉ, ଦେଖିବା ଆଗକୁ କ'ଣ ହେଉଛି ନା ଇଏ ଏମିତି ରହୁଛି। ଚାଲନ୍ତୁ ଭାଇ, ହସିଆ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ଜଣେ ଚକୋଲେଟ୍ ବିକାଳି ଗାର୍ଲସ ହଷ୍ଟେଲ ପାଖରେ ଚକୋଲେଟ୍ ବିକୁଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ଆଜ୍ଞା ଗୋଟେ ବି ଚକୋଲେଟ୍ ବିକ୍ରି ହେଲାନି। ସନ୍ଧ୍ୟାବେଳେ ଜଣେ ଝିଅର ଦୟା ହେଲା ବିଚାରା ବିକାଳି ଉପରେ। ସେ ବିକାଳି ପାଖକୁ ଆସି କହିଲା, "ଭାଇ, ଚକୋଲେଟ୍ ବିକିବାକୁ ଚାହୁଁଛ କି?" ବିକାଳି କାନ୍ଦ କାନ୍ଦି କହିଲା, "ହଁ, ହେଲେ ସନ୍ଧ୍ୟା ହେଲାଣି, ଗୋଟେ ବି ଚକୋଲେଟ୍ ବିକ୍ରି ହେଉନି।" ଏକଥା ଶୁଣି ଝିଅଟା କହିଲା, "ଭାଇ ଶୁଣ, ତମେ ଏଠି ନ ବସିକି ଯାଇକି ବଏଜ୍ ହଷ୍ଟେଲ ପାଖରେ ବସ, ଦେଖିବ 15 ମିନିଟ୍ ଭିତରେ ସବୁ ସରିଯିବ। କାରଣ ଏଗୁଡ଼ା ସେମାନେ କିଣନ୍ତି, ଆମକୁ ଦିଅନ୍ତି। ତମେ ଡାଇରେକ୍ଟ ଆମ ହଷ୍ଟେଲ ପାଖରେ ବସିଲେ ପାଠ ଭୁଲ ହେଇଯିବନି ଆଉ ଲେଖା ଛିଣ୍ଡିଯିବ ପା। ବାସ୍, ପଳାନ୍ତୁ। ଏ ହେଇ ବଏଜ୍ ହଷ୍ଟେଲ ଭାଇ ଦେଖା ହେଉଛି, ଯାଉନାହାନ୍ତି, ଯାଆନ୍ତୁ। ଭାଇ, ବ୍ରେକ୍ ନେଉନାହାନ୍ତି। ତମେ କ'ଣ ଯିବ କି ତାଙ୍କ ସାଙ୍ଗରେ?" ବନ୍ଧୁଗଣ, ଆମେ ସମସ୍ତେ ଜାଣନ୍ତି ଟ୍ରେନରେ ମାଲପତ୍ର ଲୋକମାନେ ଯିବା ଆସିବା କରନ୍ତି। ହେଲେ ସ୍ପାଇଡରମ୍ୟାନ୍ କେବେ ଟ୍ରେନରେ ଯିବା ଦେଖିଛନ୍ତି କି? ଦେଖିବାକୁ ଚାହୁଁଛନ୍ତି କି କ'ଣ? ଆଲୋ, ସ୍ପାଇଡରମ୍ୟାନର ଏତେ ବେଳା ଖରାପ ପଡ଼ିଲା, ଶେଷରେ ଟ୍ରେନରେ ଗଲା। ଏ ଭଗବାନ, କାହାକୁ କହିବ, କ'ଣ କହିବ କୁହ। ଆଚ୍ଛା ଭାଇ, ସେ କେଉଁ ଟ୍ରେନରେ ଆଉଛନ୍ତି, କାହିଁ ଟିକେ ଦେଖାନି। ଆଲୋ ଆଲୋ, ଇଏ କିଏ ମ? ମଲା, ଇଏ ପା ସ୍ପାଇଡରମ୍ୟାନ୍। ଆଲୋ, ସ୍ପାଇଡରମ୍ୟାନ୍ର ଡ୍ରେସ୍ କ'ଣ ଚୋରି ହେଇଗଲା କି? ନାଇଁ ନାଇଁ ଭାଇ, ଇଏ ସିଏ ସ୍ପାଇଡରମ୍ୟାନ୍ ନୁହଁ ମ, ଇଏ ଦେଶୀ ସ୍ପାଇଡରମ୍ୟାନ୍ ୱିଥ୍ ଧୋତି କୁର୍ତ୍ତା। ଦେଖୁନାହାନ୍ତି ତାଙ୍କ ଚାଲିକି।
Hero number one, ମୁଁ ହିରୋ ନମ୍ବର।
ଏ ଭାଇ, ଆଲୋ, ଇଏ କ'ଣ ଭାଇ? ୟାକୁ କହନ୍ତି ଭିଡ଼ ଟ୍ରେନରେ ସର୍ଭାଇଭ କରିବାର କୌଶଳ। ଦେଖୁଛ ତ, ଟ୍ରେନରେ ଆଉ ଗୋଡ଼ ଥୋଇବାକୁ ବି ତଳେ ଜାଗା ନାହିଁ। ତେଣୁ ଭାଇ ଆମର ଆଉ ତଳେ ଲ୍ୟାଣ୍ଡ ନ କରିକି ପୁରା ସ୍ପାଇଡରମ୍ୟାନ୍ ମୁଡ଼ରେ ଉପରେ ଉପରେ ଚାଲିଛନ୍ତି। ଆଉ ହେଇ ଦେଖୁନାହାନ୍ତି, ବେଗ ବସ୍ତାନି ଝୁଲୁଛି, ଲୋକଙ୍କ ଦିହ ମୁଣ୍ଡ ସବୁ ଅଛି, କିନ୍ତୁ ଭାଇ ଅଟକିବାର ନାହିଁ। ୟାକୁ ହିଁ କହନ୍ତି ଭିଡ଼କୁ କାଟିକି ଯିବାର କଳା।
ମତେ ନେଇ ତରଙ୍ଗ ଟିଭି ପ୍ଲାନ୍ କରୁଛି ବାହୁବଲି 3। ଆରେ ଆଲିଆ ଭଟ୍ଟ ଫୋନ କରୁଛି, ରୋଲ କରିବ ମୋ ସାଥେ।
ଆଉ କଳା ମାନେ ଇଏ ଜଘନ୍ୟ କଳାକାର ଖଣ୍ଡେ ଇଏ ହୋ। ଆମେ କ'ଣ ତୁଛାଟାରେ ୟାଙ୍କୁ ଦେଶୀ ସ୍ପାଇଡରମ୍ୟାନ୍ ବୋଲି କହିଲୁ? ୟାକୁ ଦେଖିଲେ ଅସଲ ସ୍ପାଇଡରମ୍ୟାନ୍ ବି ଫିକା ପଡ଼ିଯିବ। କହୁନାହାନ୍ତି, ସେଠି ତ ହେଲେ ସ୍ପାଇଡରମ୍ୟାନ୍ ପାଇଁ କ୍ୟାମେରା ୱାର୍କ ହେଉଛି, କିନ୍ତୁ ଇଏ ତ ପୁରା ରିଏଲ୍। ରାଣରେ ଭାଇ, ଇଏ ତ ଧୋତିରେ ଏମିତି ଖପ ଖପ ଡେଇଁକି ପଳଉଛନ୍ତି, ମାନେ ୟାଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଲେ ଇଏ ତ ଉଡ଼ିବେ। କ'ଣ କହୁଥିଲେ ନାରାୟଣ? ପରୀକ୍ଷା ପୂର୍ବରୁ ଛୁଆ ଯେମିତି ଟେଷ୍ଟ ପେପରରେ ପ୍ରାକ୍ଟିସ୍ କରନ୍ତି, ଇଏ ବି ସେମିତି ବୋଧେ ଭାରତୀୟ ରେଳରେ ବସିବା ପୂର୍ବରୁ ପ୍ରାକ୍ଟିସ୍ କରୁଛନ୍ତି। ଆ ର ବା ଭଗବାନ କେମିତି କ'ଣ କରିଛନ୍ତି, କାହା ଉପରେ ଇଏ ଖସି ପଡ଼ିନାହାନ୍ତି କହ। ବନ୍ଧୁ, ଆମକୁ ଯାହା ଲାଗୁଛି ଭାଇ ବୋଧେ ଉଠିକି ବାଥରୁମ୍ ଫାଥରୁମ୍ ଯାଇଥିଲେ, ଏବେ ଫେଣ ନିଜ ସିଟ୍କୁ ଫେରୁଛନ୍ତି। ଆଉ ଯାହା କୁହନ୍ତୁ, ଯଦି ଭାରତରେ ସ୍ପାଇଡରମ୍ୟାନର ହିନ୍ଦୀ ଭର୍ସନ ହେଲା, ତାହେଲେ ଇଏ ସିଓର ରୋଲ୍ ପାଇଯିବେ। ତାଙ୍କ ପ୍ରତିଭା କହୁଛି, ଆଉ ଖାଲି ଆଉ ଦୁଇ ଚାରିଟା ଗୋଡ଼ କଞ୍ଚେଇ ଗଲେ ହେଲା। ଆଉ ହଉ ଭାଇ, ଆମେ ଆଉ ବେଶ ସମୟ ଏଠି ରହିପାରିବାନି। ଚାଲନ୍ତୁ, ଆଜିର ଏପିସୋଡ଼କୁ ଏଇଠି ସାରିଦେବା। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.